ଆଲର୍ଟ। ଦେଶବ୍ୟାପୀ ସେଲ୍ ବ୍ରୋଡକାଷ୍ଟ ପରୀକ୍ଷଣ କରୁଛି ଏନଡିଏମଏ। ମେସେଜକୁ ଅଣଦେଖା କରିବାକୁ ଟେଲିକମ ବିଭାଗ ଦେଇଛି ସୂଚନା। ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସଠିକ୍ ସୂଚନା ଦେବାକୁ ଯାଞ୍ଚ କରାଯାଉଛି। ମୋବାଇଲ ଫୋନକୁ ଏକ ଜରୁରୀକାଳୀନ ନୋଟିଫିକେସନ ସହ ଜୋରରେ ଶବ୍ଦ କିମ୍ବା ଭାଇବ୍ରେସନ ହେଉଛି। ଆଲର୍ଟ ମେସେଜ ଦେଖି କେହି ବ୍ୟସ୍ତ କିମ୍ବା ବିବ୍ରତ କିମ୍ବା ଭୟଭୀତ ନ ହେବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଶବ୍ୟାପୀ ସେଲ୍ ବ୍ରୋଡକାଷ୍ଟ ପରୀକ୍ଷଣ କରୁଛି ଏନଡିଏମଏ। ମେସେଜକୁ ଅଣଦେଖା କରିବାକୁ ଟେଲିକମ ବିଭାଗ ତରଫରୁ ସୂଚନା ମିଳିଛି। ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସଠିକ୍ ସୂଚନା ଦେବାକୁ ଯାଞ୍ଚ କରାଯାଉଛି ଏବଂ ବର୍ତ୍ତମାନ ଏହି ନୋଟିଫିକେସନକୁ କିମ୍ବା ମେସେଜକୁ କେହି ଗୁରୁତର ସହ ନ ନେବାକୁ କୁହାଯାଇଛି ଟେଲିକମ ବିଭାଗ ତରଫରୁ। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ଲକ୍ଷ୍ମୀ, କିଛି ସମୟ ପାଇଁ ଯେଉଁ ଭାଇବ୍ରେସନ କିମ୍ବା ଯେଉଁ ନୋଟିଫିକେସନର ସାଉଣ୍ଡ ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଦେଇଥିଲା କି ହଠାତ୍ ଏମିତି ଗୋଟେ ମେସେଜ କାହିଁକି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ପ୍ରତ୍ୟେକ ନାଗରିକଙ୍କର ମୋବାଇଲକୁ ଯୋଉ ପ୍ରେସିଡେନ୍ସିଆଲ ଆଲର୍ଟ ନାଁରେ ଗୋଟିଏ ମେସେଜ ଆସୁଥିଲା ଏବଂ ଏହା ସହିତ ଗୋଟିଏ ଅଜବ ପ୍ରକାର ଶବ୍ଦ ବା ଗୋଟେ ସାଇରନ ସହିତ ମେସେଜଟି ଆସିଥିଲା। ଏ ମେସେଜକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱରେ ପଡ଼ିଥିଲେ, କାହିଁକି ଏଭଳି ମେସେଜ ଆସିଛି। ଏବଂ ସେ ମେସେଜରେ ଲେଖାଯାଇଥିଲା ଯେ ଭାରତ ଏହାର ନାଗରିକମାନଙ୍କୁ ତ୍ୱରିତ ବିପର୍ଯ୍ୟୟ ସତର୍କତା ସେବା ପ୍ରଦାନ କରିବା ପାଇଁ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ସେଲ୍ ବ୍ରଡକାଷ୍ଟ ଆରମ୍ଭ କରିଛି। ସଚେତନ ନାଗରିକ ସୁରକ୍ଷିତ ଦେଶ। ଏହି ବାର୍ତ୍ତା ପାଇବା ପରେ ଜନସାଧାରଣଙ୍କ ଠାରୁ କୌଣସି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ନାହିଁ। ଏହା ଏକ ପରୀକ୍ଷାମୂଳକ ବାର୍ତ୍ତା, ଗୃହ ମନ୍ତ୍ରଣାଳୟ। ଏଇଭଳି ଭାବରେ ଇଂଲିଶ ଏବଂ ଓଡ଼ିଆରେ, ଅର୍ଥାତ୍ ଯେଉଁ ଯେଉଁ ରାଜ୍ୟରେ ଭାଷା କଥିତ ଭାଷା ଅନୁସାରେ ସେଇ ଭାଷାରେ ମଧ୍ୟ ମେସେଜ କରାଯାଇଛି। ଅର୍ଥ ଇଂଲିଶକୁ କମନ ରଖାଯାଇଛି ଏବଂ ପ୍ରତ୍ୟେକ ରାଜ୍ୟର ଯୋଉ କଥିତ ଭାଷା ସେଇ ଭାଷାରେ ଏଇ ମେସେଜ ଗୁଡ଼ିକ ଯାଇଛି। ଏବଂ ଏକଥା ଆମେ କହିବା, ଯୋଉମାନେ ପୂର୍ବରୁ ବା ଗତକାଲି ଯୋଉ ମେସେଜ ଆସିଥିଲା ତାକୁ ଯୋଉମାନେ ପଢି ନାହାନ୍ତି ସେମାନଙ୍କ ପାଇଁ ଆଜିର ମେସେଜ ଟିକେ ଅଜବ ଲାଗୁଥାଇପାରେ ବା ଟିକେ ଭୟଭୀତ ବା ଦ୍ୱନ୍ଦ୍ୱ ସୃଷ୍ଟି କରୁଥାଇପାରେ। କିନ୍ତୁ ଆମେ କହି ରଖିବାକୁ ଚାହିଁବା ଆମ ଦର୍ଶକଙ୍କୁ ଯେ ଗତକାଲି ମଧ୍ୟ ଏ ନେଇ ଗୋଟେ ମେସେଜ ଆସିଥିଲା ଏବଂ ଗତକାଲି ଯୋଉ ମେସେଜ ଆସିଥିଲା, NDMA ଯୋଉ ମେସେଜ ପଠେଇଥିଲା ବା ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯୋଉ ମେସେଜ ପଠେଇଥିଲା ଯେ "Test cell broadcast alert on 2nd May 2026 in your area", ଅର୍ଥ do not panic, ଅର୍ଥ ଏଥିପାଇଁ ପାନିକ ହେବା କୌଣସି ଆବଶ୍ୟକ ନାହିଁ। ଏମିତି ଗୋଟେ ମେସେଜ ଆସିବ ବୋଲି ଗତକାଲି ସୂଚନା ଥିଲା। ଆଜି ସେଇ ମେସେଜ ଆସିଛି। ଯଦି ମେସେଜ ବାବଦରେ ଆମେ କଥା ହେବା, ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ତାହେଲେ ଆଜିର ପରୀକ୍ଷଣରୁ ଏହା ଆଶା କରାଯାଇପାରେ, ଯୋଉ ପରୀକ୍ଷଣ ପୂର୍ଣ୍ଣ ମେସେଜ ଆସିଛି ଯେ କେବଳ ଦିଲ୍ଲୀ NCR ସମେତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀରେ ମଧ୍ୟ ଏହା ପରୀକ୍ଷଣ କରାଯାଇଛି ଏବଂ ଆଲର୍ଟ ସଂକେତ ରହିଛି। ଅର୍ଥାତ୍ ଆପଣଙ୍କ ଫୋନ ସାଇଲେଣ୍ଟ ଥିଲେ ମଧ୍ୟ ହଠାତ୍ ଏକ ଜୋରଦାର ସାଇରନ ବା ଅଜବ ଶବ୍ଦ ସହିତ ସାଇରନ ବାଜିପାରେ ଏବଂ ଏହା ଥରିପାରେ, ମୋବାଇଲ ଭାଇବ୍ରେଟ ମଧ୍ୟ ହେଇପାରେ ଏବଂ ନିର୍ଦ୍ଦିଷ୍ଟ ବାର୍ତ୍ତା ପାଇବା କୌଣସି ଆପଣଙ୍କ ସ୍କ୍ରିନରେ ଏହିପରି ଏକ ବାର୍ତ୍ତା ଆସିପାରେ ଯେ ଏହା ଜାତୀୟ ବେତାର ଜରୁରୀକାଳୀନ ସତର୍କତା ପ୍ରଣାଳୀର ଏକ ପରୀକ୍ଷଣ ଅଟେ, କୌଣସି ପଦକ୍ଷେପ ନେବା ଆବଶ୍ୟକ ନାହିଁ ବା ଭୟଭୀତ ହୁଅନ୍ତୁ ନାହିଁ।
ହେଲେ ଲକ୍ଷ୍ମୀ, ଏମିତି ଗୋଟେ ମେସେଜ, ଏମିତି ଗୋଟେ ଭାଇବ୍ରେସନ କିମ୍ବା ଆଲର୍ଟ କଲା ଭଳିଆ ଏମିତି ଗୋଟେ ମେସେଜ କାହିଁକି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଅନେକ ସମୟରେ ଭାରତ ସରକାରଙ୍କ ତରଫରୁ ବା ସରକାରଙ୍କ ତରଫରୁ କୌଣସି NDMA ତରଫରୁ ଯଦି କିଛି ସୂଚନା ଦିଆଯାଏ, ତାହେଲେ ଆପଣ ଦେଖିଥିବେ ଜାଣତରେ ବା ଅଜାଣତରେ ଆପଣ ମୋବାଇଲ ଦେଖିପାରୁଛନ୍ତି, ତାକୁ ଆଭଏଡ କରିଦେଇ ପାରନ୍ତି। କିନ୍ତୁ ଏଭଳି ମେସେଜ ଆସିବା ଦ୍ୱାରା ଆପଣ ମୋବାଇଲକୁ ଦେଖିବା ପାଇଁ ବାଧ୍ୟ ହେବେ। ଯଦି ଆପଣଙ୍କର ମନେ ଥିବ ଯେ 4-5 ବର୍ଷ ପୂର୍ବକୁ ଫେରିଯିବା, କୋରୋନା ସମୟର କଥାକୁ ଆମେ ମନେ ପକେଇବା। ଏ କୋରୋନା ସମୟରେ ମଧ୍ୟ ଏଇଭଳି ଭାବରେ ମେସେଜ ମଧ୍ୟ ବ୍ଲିଙ୍କ ହଉଥିଲା ବା ଏମିତି ମେସେଜ ମଧ୍ୟ ଆଲର୍ଟ ମେସେଜ ମଧ୍ୟ ଆସୁଥିଲା। ଏବଂ ଏବେ ଯେତେବେଳେ ଗୋଟେ ପରୀକ୍ଷାମୂଳକ ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ଏଭଳି ଗୋଟେ ମେସେଜକୁ ଟେଷ୍ଟ କରାଯାଇଛି ଯେ ପ୍ରତ୍ୟେକ ନାଗରିକଙ୍କର ମୋବାଇଲକୁ ପଠାଯାଇ ଗୋଟେ ଆଲର୍ଟ କରାଯାଉଛି। ଅର୍ଥ ଆପଣଙ୍କର ମୋବାଇଲ ବନ୍ଦ ଥାଉ, ଆପଣଙ୍କ ମୋବାଇଲ ବନ୍ଦ ମାନେ ଆପଣଙ୍କର ଯଦି ସାଇଲେଣ୍ଟ ଥାଉ କିମ୍ବା ଆପଣଙ୍କ ମୋବାଇଲ ରିଙ୍ଗିଂ ମୋଡ ନଥାଉ, ତାପରେ ବି ଏଭଳି ମେସେଜ ଆସିବ। ଅର୍ଥାତ ଗୋଟେ ଜରୁରୀକାଳୀନ ପରିସ୍ଥିତିରେ ଯଦି କୌଣସି ସରକାରଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ ନାଗରିକଙ୍କୁ ଦବାର ଅଛି, ତାହେଲେ ଏଇଭଳି ରଙ୍ଗରେ ମଧ୍ୟ ମେସେଜ ଦିଆଯିବ। ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ବ୍ୟକ୍ତି କଥା କୁହନ୍ତୁ, କୌଣସି ଗୋଟେ ବଡ ଖବର କୁହନ୍ତୁ ବା କୌଣସି ଆଲର୍ଟ ପାଇଁ କୁହନ୍ତୁ, ତେବେ ଏଇ ସମୟରେ ଯେକୌଣସି ମେସେଜକୁ ଯଦି ଆପଣଙ୍କ ନାଗରିକଙ୍କ ପାଖରେ ପହଞ୍ଚେଇବାର ଅଛି, ତାହେଲେ ଏଇ ପନ୍ଥା ଆପଣାଇ ଆପଣଙ୍କର ମୋବାଇଲ ଦେଖିବା ପାଇଁ ବାଧ୍ୟ ହେବେ। ଯୋଉ ପର୍ଯ୍ୟନ୍ତ ସେ ମେସେଜକୁ ଆପଣ ରେସ୍ପଣ୍ଡ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲ ଏଇଭଳି ଭାବରେ ଶବ୍ଦ ସୃଷ୍ଟି କରିବ ଏବଂ ମେସେଜ ଜରୁରୀ ସୂଚନା ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ। ତେଣୁ ଏହା ଏକ ପରୀକ୍ଷଣ ପାଇଁ କରାଯାଇଥିଲା। ନୋ ପାନିକ, ଅର୍ଥାତ କୌଣସି ପାନିକ ହବାର କୌଣସି ଆବଶ୍ୟକ ନାହିଁ। ଏହା ଆମେ ଦର୍ଶକଙ୍କୁ ମଧ୍ୟ ଜଣାଇବାକୁ ଚାହିଁବା ଯେ ଏଭଳି ମେସେଜ ସରକାରଙ୍କ ତରଫରୁ ଗୋଟିଏ ଆଲର୍ଟ ମେସେଜ ରହିଛି। ଏଥିରେ କୌଣସି ପାନିକ ବା କୌଣସି ଭୟଭୀତ ହବାର କୌଣସି ଆବଶ୍ୟକତା ନାହିଁ।
ବିଲକୁଲ, ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସଠିକ୍ ସୂଚନା ଦେବାକୁ ଏମିତି ଗୋଟେ ଯାଞ୍ଚ କରାଯାଇଛି କି କିପରି ଲୋକମାନଙ୍କୁ ଆଲର୍ଟ ରଖାଯାଇପାରିବ, ଏମର୍ଜେନ୍ସି ଆଲର୍ଟ, ଯାହା କ୍ରମରେ ସେମାନେ ବିପର୍ଯ୍ୟୟ ନେଇକି ଅବଗତ ମଧ୍ୟ ହୋଇପାରିବେ। ଜରୁରୀକାଳୀନ ନୋଟିଫିକେସନ୍ ସହ ଜୋରରେ ଶବ୍ଦ କିମ୍ବା ଭାଇବ୍ରେସନର ଏ ଆଲର୍ଟ କିଛି ସମୟ ପାଇଁ ଗୋଟେ ପ୍ୟାନିକ୍ ସିଚୁଏସନ୍ ଲୋକଙ୍କ ଭିତରେ ଆଣିଥିଲା, କିନ୍ତୁ ଏହାକୁ ନେଇ ବିଭାଗ ପକ୍ଷରୁ କ୍ଲିୟର କରାଯାଇଛି, ଏନେଇ କୌଣସି ଭୟଭୀତ ହେବା କଥା ନୁହେଁ, ଏହା ଗୋଟେ ଯାଞ୍ଚ କରାଯାଉଛି। ଆଲର୍ଟ ମେସେଜ।